ମାଟିରେ ମିଶିବ ବେଆଇନ ଆପାର୍ଟମେଣ୍ଟ। ରାଜଧାନୀରେ ଧୂଳିସାତ ହେବ 191 ଅଟ୍ଟାଳିକା। ସାବଧାନ ହୋଇଯାଆନ୍ତୁ ବେଆଇନ ଆପାର୍ଟମେଣ୍ଟ ନିର୍ମାଣକାରୀ, କାରଣ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଏଭଳି ଆପାର୍ଟମେଣ୍ଟ ଉପରେ ଚାଲିବ ବୁଲଡୋଜର। ଆକ୍ସନ ମୋଡକୁ ଆସିଛି ନଗର ଉନ୍ନୟନ ବିଭାଗ। ଆଇନକୁ ଉଲ୍ଲଂଘନ କରି ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟକୁ ଭଙ୍ଗାଯିବ। ବିଧାୟକ ରାଜା ସ୍ୱାଇଁଙ୍କ ପ୍ରଶ୍ନକୁ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରଶ୍ନ, ବେଆଇନ ଆପାର୍ଟମେଣ୍ଟ ବିରୋଧରେ କି ଆକ୍ସନ ନିଆଯାଇଛି? ଉତ୍ତର, ବିଡିଏ ଅଧୀନରେ ବେଆଇନ ଭାବରେ 491ଟି ଆପାର୍ଟମେଣ୍ଟ ଅଛି। ଏଥିରୁ 191ଟି ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେହିପରି 63 ମାମଲା ଖାରଜ ହୋଇଥିବା ବେଳେ 237 ମାମଲା ବିଚାରାଧୀନ ରହିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯେଉଁମାନେ ବେଆଇନ ଭାବରେ ଯେଉଁ ଫ୍ଲାଟ୍ କରିଛନ୍ତି, ଘର କରିଛନ୍ତି, ଯେଉଁଟା ଏନକ୍ରୋଚମେଣ୍ଟ କରିଛନ୍ତି, ସେ ସବୁ ବୁଲଡୋଜର ଲଗେଇକିରି ଭଙ୍ଗା ହେବ।
କିଛିଦିନ ପୂର୍ବରୁ ବିଭାଗ ତରଫରୁ କୁହାଯାଇଥିଲା, ରାଜ୍ୟରେ 719ଟି ବେଆଇନ ଆପାର୍ଟମେଣ୍ଟ ଅଛି। କିଛିଦିନ ତଳେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ନେଇ ବିଡିଏ ଏବଂ ବିଏମ୍ସିକୁ ସ୍ପଷ୍ଟୀକରଣ ମାଗିଥିଲା ସାଧାରଣ ପ୍ରଶାସନ ବିଭାଗ। ଆଜି ରାଜ୍ୟ ସରକାର ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବାକୁ ଘୋଷଣା କରିବା ପରେ ବିଲ୍ଡର ଏବଂ ଆପାର୍ଟମେଣ୍ଟ ମାଲିକଙ୍କ ମଧ୍ୟରେ ଛନକା ପଶିଛି।
ଯଦି କୌଣସି ଜିନିଷ ବେଆଇନ, କନଷ୍ଟ୍ରକ୍ସନ ବେଆଇନ ହିସାବରେ ହେଇଛି ଆଉ ଯାହାକୁ ରେଗୁଲାରାଇଜ୍ କରାଯାଇପାରିବ ନାହିଁ, ତାକୁ ଭଙ୍ଗାଯିବା ଉଚିତ ଆଉ ଭଙ୍ଗାଯାଉ।
ଏବେ ବେଆଇନ ଆପାର୍ଟମେଣ୍ଟ ଭଙ୍ଗାଯିବା ନେଇ ଘୋଷଣା ପରେ ପ୍ରଶ୍ନ ଉଠୁଛି, ବେଆଇନ ନିର୍ମାଣ ବେଳେ କାହିଁକି ନିୟମକୁ ଧ୍ୟାନ ଦିଆଯାଇନଥିଲା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।